କ୍ଷମା କରିଦେବୁ, ତମେ ବି ମତେ କ୍ଷମା କରିଦେବ ଭାଉଜ। ମୁଁ ଜାଣିନି ତମେ ଦି ଜଣ ବଞ୍ଚିଛ କି ମରିଛ। ଏ ରାଜୁଟାର ଏକା ଜିଦ୍, ଯୋଉ ବାପା ମା କଅଁଳ ଛୁଆ ଦିଟାକୁ ଛାଡ଼ି ଦେଇ ନିଜ ଅଇସ ପାଇଁ ବାଟ କାଟିଥିଲା, ସେମାନେ ଆମ ପାଇଁ ମରିଯାଇଛି। ସେଇ ଜିଦ୍ରେ ରାଜୁଟା ଆଜି ତୁମ ଦି ଜଣର ଶ୍ରାଦ୍ଧ ପିଣ୍ଡ ବାଢ଼ିବାକୁ ଆସିଛି।
କାକା, ତମେ ଏଇଠି ଛିଡ଼ା ହେଇଛ? କାକା, ଶ୍ରାଦ୍ଧ ପିଣ୍ଡ ବଢା ସରିଲା, ଏ ଅଭଡ଼ା ବି ନେଇ ଆସିଛି, ଏ ନିଅ ନିଅ।
ଶ୍ରାଦ୍ଧ ପିଣ୍ଡ ବାଢ଼ିଲା ବେଳେ ତୁ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିତ, କାରଣ ବାପା ମା ଯେତେ ଖରାପ ହେଲେ ବି ତାଙ୍କ ଆଶୀର୍ବାଦ ପିଲାମାନଙ୍କ ପାଇଁ ସବୁବେଳେ ଆବଶ୍ୟକ।
ନାଇଁ କାକା,
ରାଜୁ,
ସେ ଆଶୀର୍ବାଦ ଆମ ପାଇଁ ଅଭିଶାପ ହେଇଯିବ। ସେମାନଙ୍କୁ ଯଦି ବାବା ମା ଆସନରେ ବସାଯାଏ, ତେବେ ଏ ସମାଜରେ ବାବା ମା ଶବ୍ଦଟା କଳଙ୍କିତ ହେଇଯିବ, କଳଙ୍କିତ। କାକା, ତମେ ମତେ କାହିଁକି ମାରିଲ କାକା? ମୁଁ ତ କିଛି ଭୁଲ କହିନି।
ଆରେ ଶାସ୍ତ୍ର ପରା କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଆଉ ପିତରି ପ୍ରତିମା ପ୍ରନ୍ଦେ ପ୍ରିୟନ୍ତେ ସର୍ବ ଦେବତା।
ଓ ଶାସ୍ତ୍ର କହେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସେ। ଜନନୀ ସ୍ୱର୍ଗ ଠାରୁ ବି ବଡ। ହେଲେ କେମିତି କାକା, ଯୋଉ ମା କଅଁଳା ଛୁଆ ଦିଟାକୁ ପାଦରେ ଆଡ଼େଇ ଦେଇ ଆଉ କାହା ସହିତ ଚାଲିଗଲା, ଯୋଉ ବାପା ସହରକୁ ଯାଇ ଆମକୁ ଭୁଲି ନୂଆ କି ସଂସାର କଲା, କେମିତି ସେ ମାକୁ ସମ୍ମାନ ଦେବି, ବାପାକୁ ସ୍ୱର୍ଗ ସହିତ ତୁଳନା କରିବି?
ତଥାପି ସେ ତୋ ମା ଆଉ ବାପାରେ ରାଜୁ। ଆରେ ଯୋଉ ମା ତତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଆଉ ଯୋଉ ବାପା ନିଜେ ନ ଖାଇ ତୁମମାନଙ୍କ ମୁହଁରେ ଆହାର ଦେଇଛି,
ବରଂ ଆମକୁ ମାରି ଦେଇଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା। ଏମିତି ଅହରହ ଛଟପଟ ହେଇ ଅନାଥର ପରିଚୟ ନେଇ ବଞ୍ଚି ନଥାନ୍ତୁ।
କଣ କହିଲୁ ରାଜୁ? ଆରେ ତୁ ଅନାଥ? ତା ମାନେ ଇଏ ସପନା ରାସ୍ତା ତୋର କେହି ନୁହଁ ନାହିଁ?
ନାଇଁ କାକା,
ଆରେ ଯିଏ ତମ ଦିଟାଙ୍କୁ ମଣିଷ କରିବା ପାଇଁ ନିଜେ ସଂସାର କଲାନି, ଆଜି ଏ ବୁଢାଟା ତୁମମାନଙ୍କ ପାଇଁ କିଛି ହେଲା ନାହିଁ ନା?
ନାଇଁ କାକା, ନାଇଁ, ମୋର ଭୁଲ ହେଇଗଲା। ତମେ ତ ଆମ ପାଇଁ ଭଗବାନ। ମଝି ଦରିଆରେ ତଳକୂଳ ପାଉନଥିବା ନାବଟାକୁ ତମେ ତ ସିଧା ବାଟ ଚଲେଇବା ଶିଖେଇଛ। କାକା, ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ଏମିତି କହିବିନି।
ସେ ରାଜୁ, ଏ ବାଣା, ଚାଲ ଚାଲ ଯିବା, ଚାଲ, ଡେରି ହେଲାଣି ବା, ଚାଲ ଯିବା ଚାଲ।
ଠିକ ଅଛି କାକା, ଆପଣ ଆଗରେ ଟିକେ ଆସନ୍ତୁ, ମୁଁ ଆସୁଛି।
ହଉ ଠିକ ଅଛି, ଶୀଘ୍ର ପଳେଇ ଆସିବ ବାପା।
ଆଜି ସେଦିନର କଥା ଗୋଟେ ଗୋଟେ କରି ମନେ ପଡିଯାଏ। ମାଙ୍କର ବାପାଙ୍କର ଘୋଡ଼ା, ମାଙ୍କର ପଳକ କାନି, କେଉଁ ଜନ୍ମରେ କି ପାପ କରିଥିଲୁ କେଜାଣି, ସେସବୁ ଆମ ପାଇଁ ସାତ ସପନ ହେଇଗଲା। ମା ବାପା ବଞ୍ଚି ଥାଉ ଥାଉ ତାଙ୍କ ପାଇଁ ଶ୍ରାଦ୍ଧ ପିଣ୍ଡ ବାଢ଼ିବାକୁ ପଡିଲା, ଶ୍ରାଦ୍ଧ ପିଣ୍ଡ ବାଢ଼ିବାକୁ ପଡିଲା।
ଶ୍ରାଦ୍ଧପିଣ୍ଡ ବାଢ଼ିବାଟା ସରୁ ସରୁ ଟିକେ ଡେରି ହେଇଗଲା। ଆଜି ଏମିତି ଗୋଟେ ଦିନ ଅଭଡ଼ା ଟିକେ ଜୁଟିଲାନି। ଅଭଡ଼ା ଟିକେ ଦବ ବାବୁ?
ଆପଣ କିଏ?
ମୁଁ ସର୍ବେଶ୍ୱର ସାହାଣୀ, ମୋ ଘର ବାଣୀ ବିହାର।
ଆଉ ତୁମେ, ତମକୁ ଦେଖିଲା ପରଠୁ ମତେ ଯେମିତି ଲାଗୁଛି ତମ ସହିତ ମୋର ଅନେକ ପୁରୁଣା ସମ୍ପର୍କ ଅଛି।
ଏଠି ସବୁ ଚିହ୍ନା ମୋ ଭାରି ଅଛି ନା ବାବୁ। ଏ ଜଗନ୍ନାଥଙ୍କ ଧାମରେ ସମସ୍ତେ ପର, ପୁଣି ସମସ୍ତେ ନିଜର। ହଉ ହେଲା, ଆସନ୍ତୁ, ମୁଁ ଆପଣଙ୍କୁ ଏଇଠି ଅଭଡ଼ା ପରସି ଦେବି।
ଆଚ୍ଛା ବାବୁ, ଏଠି ତୁମେ ନିଜେ ଶ୍ରାଦ୍ଧ ପିଣ୍ଡ ବାଢିବାକୁ ଆସିଥିଲ?
ହଁ ଆଜ୍ଞା, ଆଜି ମୋ ବାପାଙ୍କର 20ତମ ଶ୍ରାଦ୍ଧ ଦିବସ। ହଉ ଛାଡ଼ନ୍ତୁ ସୁଗନ୍ଧା, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କୁ ଅଭଡ଼ା ପରସି ଦେବି। ଆଉ ଆପଣ ମହାପ୍ରସାଦ ପାଇସାରି ମତେ ଯୋଉ ଆଶୀର୍ବାଦ ଟିକକ ଦେବେ, ମୁଁ ତାକୁ ଗଣ୍ଠିଲି କରି ଏ ଜଗନ୍ନାଥ ଧାମରୁ ଚାଲିଯିବି। ଆସନ୍ତୁ, ଏଇଠି ବସନ୍ତୁ ନା, ଆସନ୍ତୁ।
ବାବା, ବାବା, ଏଠି ଆପଣ କଣ କରୁଛନ୍ତି? ମୁଁ ଆପଣଙ୍କୁ ମନ୍ଦିର ବେଢା, ସି ବିଚ୍ ସବୁଆଡେ ଖୋଜି ଆସିଲେଣି। ବାବା, କଣ ହେଇଛି?
ଆରେ ବିଭାଗ, ଦେଖିଲୁ ଏଇ ଯୋଉ ପିଲାଟା ଗଲା, ଆରେ ତାକୁ ଦେଖିଲା ପରଠୁ ମୋ ମନରେ କାହିଁକି ଅଜଣା କୋହ ଗୁଡାକ ଉଙ୍କି ମାରୁଛି। ମନ ହଉଛି ଟିକେ ତାକୁ କୋଳରେ ଧରିକିରି ଭଲକିରି ଟିକେ ଦେଖିବାକୁ।
ସେଇଥିପାଇଁ ପରା ୟାର ନାମ ଜଗନ୍ନାଥ ଧାମ। ସେ ଏମିତି ଭାବ ଲଗେଇଦେବ, ଯିଏ କେହି ହେଉନା କାହିଁକି ସେ ଜାଗା ଛାଡି ଯିବା ପାଇଁ ମନ ବଳେଇବନି।
ଆଚ୍ଛା ବିଭାଗ, ଦେଖିଲୁ ସେ ପିଲାଟା ଏଇ ଆଡକୁ ଗଲା ନା? ଚାଲ ଆମେ ତାକୁ ଫଲୋ କରିବା। ସେ କୋଉଠି ରହୁଛି, ତା ନାଁ କଣ, ତା ପରିଚୟ କୋଉଠି, ସବୁ ଏସବୁ ଜାଣିବାକୁ ଚାହେଁ। ଚାଲ।
ବାବା, ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, କେତେ ଲୋକଙ୍କ ପରିଚୟ ଖୋଜିବେ ଆପଣ? ତେଣୁ ଭୁଲି ଯାଆନ୍ତୁ ଆପଣ ବାବା ସେ ପୁରୁଣା ଅଧ୍ୟାୟକୁ, ଆଉ ପୋଛି ଦିଅନ୍ତୁ ମନ ଭିତରୁ।
କେମିତି ଭୁଲିଯିବି ରେ ବିଭାଗ? ମୋ ରାଜୁ ରୋଜି, ମୋ ଦୁଇଟି ଆଖିର ତାରା, ସରି ମୋ ଛାତିର ହୃତ୍ପିଣ୍ଡ, କୋଉଠି ରହିଲେ, କେମିତି ରହିଲେ, ଆଉ ତାକୁ ପାଇଲିନି। କେମିତି ଭୁଲିଯିବି ତାକୁ?
ବାବା, ରକ୍ତ କେବେ ରକ୍ତ ଠାରୁ ଦୂରେଇ ପାରିବନି। ରକ୍ତର ଡାକ ନିଶ୍ଚୟ ରକ୍ତ ପାଖରେ ହିଁ ପହଞ୍ଚିବ।
ଆରେ କେବେ, କେଉଁଦିନ ଆଉ ପହଞ୍ଚିବ?
ଯେତେ ଦିନ ପର୍ଯ୍ୟନ୍ତ କାହାଣୀର ଯବନିକା ନ ପଡ଼ିଛି ସେତେ ଦିନ।
ମୁଁ କିନ୍ତୁ ଆଉ ଅପେକ୍ଷା କରିପାରିବିନି। ଗୋଟେ ମଳି ମୁଣ୍ଡିଆ ଫୁଟପାଥ ମଣିଷକୁ ମୋ ବାପା ବୋଲି ସମ୍ବର୍ଦ୍ଧନା କରିପାରିବିନି।
ଯେତେବେଳେ ତୋ ମା ମରିଗଲା, ସେ ଫୁଟପାଥ ମଣିଷଟା ପେଟରେ ଓଦା କନା ଦେଇ ତମମାନଙ୍କ ମୁହଁରେ ଆହାର ଦେଲା, ସେତେବେଳେ କଣ ଏ ପ୍ରଶ୍ନ ତୋ ମନରେ ଆସିନଥିଲା?
ଜାଣିନଥିଲି। ତା ସ୍ନେହ ମମତାର ଅନ୍ଧପୁଟୁଳିଟା ମୋ ଆଖିରେ ବନ୍ଧା ହେଇଯାଇଥିଲା। ଏବେ କିନ୍ତୁ ସେ ଲୋକଟାକୁ ଦେଖିଲେ ଘୃଣା ଲାଗୁଛି, ଘୃଣା।
କାହିଁକି ନା ସ୍ୱାର୍ଥଟା ତୋ ମନ ଭିତରେ ବସା ବାନ୍ଧି ସାରିଛି। ସେଇ ମଣିଷଟାର ସ୍ନେହ ମମତା ବଦଳରେ ତା ସମ୍ପତ୍ତିର ଲୋଭଟା ତୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି।
ଖାଲି ସେତିକି ନୁହେଁ, ଡର ଲାଗୁଛି ସେ ଯେତେବେଳେ ତା ହଜିଲା ସଂସାର ଖୋଜି ପାଇଯିବ, ଆମକୁ ବଡ଼ ଦାଣ୍ଡକୁ ପଠେଇଦେବ, ସବୁ ସମ୍ପତ୍ତି ତା ପିଲା ନାଁରେ କରେଇଦେବ।
ଆରେ, ଯୋଉ ମଣିଷଟା ତା ନିଜ ସ୍ୱାର୍ଥକୁ ପଛରେ ପକେଇ, ତା ପରିବାର ଛୁଆ ପିଲାଙ୍କୁ ପଛରେ ପକେଇ ତମମାନଙ୍କୁ ସ୍ନେହ ମମତା ଦେଇ ଏଡ଼ୁଟିରେ ଏଡ଼ିଟିଏ କଲା, ତା ପ୍ରତି ତମେ ହାତ ଉଠେଇବାକୁ ଧର୍ମ ସହିବନି ରେ, ଧର୍ମ ସହିବନି ତମକୁ।
ତମେ କୁହ ମମି, ସିଏ ତା ପରିବାର ପ୍ରତି ଯୋଉ ଅବିଚାର କଲା, ତାକୁ ଧର୍ମ ସହିଛି କେମିତି?
ଅବିଚାର ନୁହେଁ ଭାଇ, ବରଂ ସେ ପରହିତ ପାଇଁ ବଳି ପଡ଼ିଯାଇଛି।
ଏବେ ବି ଅନୁରାଗ ତା ପରିବାର ପାଇଁ ବଳି ପଡ଼ିବ। ଖାଲି ସେତିକି ନୁହେଁ, ଭାଇ ବାପା ବାପା ବୋଲି ପାଣି ପିଉନାହାନ୍ତି, ଭାଇକି କାଉରି ମନ୍ତ୍ରରେ ବଶ କରି ରଖିଛେ। ସେଥିପାଇଁ ମୁଁ ତୁମ ସହିତ ହାତ ମିଳେଇବାକୁ ଆସିଛି ଅନୱର।
ଭାଇ, ମୁଁ ତୁମକୁ ସେ ପାପରେ କେବେ ହେଲେ ଭାଗିଦାର ହେବାକୁ ଚାହେଁ।
ତୋର ସାହସ କେମିତି ହେଲା ମୋ ସାମ୍ନାରେ ଠିଆ ହେଇ କଥା କହିବା? ତୁ ଭୁଲି ଯାଉଛୁ।
ମୁଁ ବି ଗୋଟେ ଫୁଟପାଥର ମଣିଷ। ରାସ୍ତାରୁ ଗୋଟେ ଆଣି ତମେ ମତେ ସାହାରା ଦେଇଛ, ଆଉ ଆବଶ୍ୟକ ପଡ଼ିଲେ
ତୋତେ ବି ରାସ୍ତାରୁ ହଟାଇ ଦେବେ। ଶୁଣ, ଏ ବଦ୍ରି ପ୍ରସାଦ ଚଳକର ରାସ୍ତାରେ କିଏ ପ୍ରତିବନ୍ଧ ଦେଇ ଛିଡ଼ା ହବ, ଛାଡ଼ିବିନି, ବର୍ବାଦ କରିଦେବି, ବର୍ବାଦ।
ଆରେ ସିଏ ସବୁବେଳେ ସେମିତି। ତା କଥାକୁ ତ ଧରି ବସିବୁନି କି ତା କଥାରେ ତୁ ମନ ଊଣା କରିବୁନି।
ମନ ଊଣା କରୁନି ମାଉସୀ, ନିଜକୁ ନିଜେ ଘୃଣା କରୁଛି। ଇଚ୍ଛା ହେଉଛି ମୋର ସେ ଗର୍ଭଧାରିଣୀ ମାଟାକୁ ଥରେ ପଚାରିବାକୁ, ଏ ମା, ଯଦି ତୋର ଛୁଆ ଦରକାର ନଥିଲା ତାହେଲେ କାହିଁକି, କଣ ପାଇଁ ମତେ ଜନ୍ମ କରି ନର୍ଦ୍ଦମା କରରେ ପିନ୍ଧିଦେଲୁ? ମତେ ତୁମେ ମାରିଦେଲନି କାହିଁକି?
ନାଇଁ, ଏ ବବୁଲୁ ମରିଯାଇଛି, ଏ ବବୁଲୁ ମରିଯାଇଛି।
ଏ ବବୁଲୁ ମରିଯାଇଛି, ମରିଯାଇଛି ସେ। କେହି ନାହାନ୍ତି ତାକୁ, କେହି ନାହାନ୍ତି। ଅରେ ତୋତେ ଅନାଥ।
ବବଲୁ, ଏଇ ବବଲୁକୁ ମଣିଷ କରିବା ପାଇଁ,
ଏ ବବୁଲ, ଏଇ ବବଲୁକୁ ମଣିଷ କରିବା ପାଇଁ ମୋ ପିଲାମାନଙ୍କୁ, ମୋ ପରିବାରକୁ ମୁଁ ପଛରେ ପକେଇ ଦେଇ ଆସିଛି।
ଏଇ ବବଲୁକୁ
ମୁଁ ବଞ୍ଚି ଥାଉ ଥାଉ ମୋ ପିଲାମାନେ ଆଜି ମା ଚେଉଣ୍ଡ ହେଇ ବୁଲୁଛନ୍ତି।
ହେ ବାବା ପଞ୍ଚମୁଖୀ, ହେ ବାବା,
ହେ ପ୍ରଭୁ ବଜରଙ୍ଗବତୀ, ମୁଁ ତମ ପାଖରେ ହାତ ଯୋଡ଼ି ଏତିକି ଗୁହାରି କରୁଛି ପ୍ରଭୁ।
ମୁଁ ତମ